ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା, ଲୋକମାନେ କହନ୍ତି ମୂର୍ତ୍ତି ପୂଜା କାହିଁକି କରୁଛ, ମୂର୍ତ୍ତି ପୂଜା କରିବାର ଆବଶ୍ୟକ କ'ଣ? ଆଜିର ଭିଡ଼ିଓରେ ଏହାର ଉତ୍ତର ଜାଣିବା। ନିଜର ଭଗବତ ଭାବ ବୃଦ୍ଧି କରିବା ପାଇଁ, ଭଗବତ ଭାବ ଜାଗ୍ରତ କରିବା ପାଇଁ ଓ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ମୂର୍ତ୍ତି ପୂଜା କରିବା ଉଚିତ। ଆମର ସନାତନ ବୈଦିକ ସିଦ୍ଧାନ୍ତରେ ଭକ୍ତମାନେ ଯେଉଁ ମୂର୍ତ୍ତିର ପୂଜା କରନ୍ତି ତାହା ନୁହେଁ, ବରଂ ପରମାତ୍ମାଙ୍କର ପୂଜା କରନ୍ତି। ତାତ୍ପର୍ଯ୍ୟ ଏହି ଯେ ଯେଉଁ ପରମାତ୍ମା ସର୍ବତ୍ର ବିଦ୍ୟମାନ, ତାଙ୍କର ବିଶେଷ ଭାବେ ଚିନ୍ତନ କରିବାକୁ ମୂର୍ତ୍ତି ତିଆରି କରି ସେହି ମୂର୍ତ୍ତିରେ ପରମାତ୍ମାଙ୍କ ପୂଜନ କରନ୍ତି, ଯଦ୍ୱାରା ପରମାତ୍ମାଙ୍କର ଧ୍ୟାନ ଓ ଚିନ୍ତନ ସହଜରେ ସମ୍ଭବ ହୋଇଥାଏ। ଯଦି ମୂର୍ତ୍ତିର ପୂଜା କରାଯାଉଥାନ୍ତା, ତେବେ ପୂଜକ ମନରେ ପଥର ମୂର୍ତ୍ତିର ଭାବ ରହିଥାନ୍ତା ଯେ ତୁମେ ଅମୁକ ପର୍ବତରୁ ଆସିଛ, ଅମୁକ ବ୍ୟକ୍ତି ତୁମକୁ ତିଆରି କରିଛି, ଅମୁକ ଲୋକ ତୁମକୁ ଆଣି ଏଠାରେ ରଖିଛି, ତେଣୁ ହେ ପଥର ଦେବତା, ତୁମେ ମୋର କଲ୍ୟାଣ କର। କିନ୍ତୁ ଏହିପରି କେହି କେବେ ଭାବି ନାହିଁ କି କେହି କେବେ କହେ ନାହିଁ। ତେବେ ଏହା ମୂର୍ତ୍ତିର ପୂଜା ହେଲା କିପରି? ଭକ୍ତଗଣ ମୂର୍ତ୍ତିର ପୂଜା କରନ୍ତି ନାହିଁ, ବରଂ ମୂର୍ତ୍ତିରେ ଭଗବାନଙ୍କୁ ପୂଜା କରନ୍ତି, ଅର୍ଥାତ୍ ମୂର୍ତ୍ତି ଭାବ ଦୂର କରି ଭଗବତ ଭାବ ରଖନ୍ତି। ସେହିପରି ମୂର୍ତ୍ତିରେ ଭଗବାନଙ୍କର ପୂଜନ କରିବା ଦ୍ୱାରା ସର୍ବତ୍ର ଭଗବତ ହୋଇଥାଏ। ଭଗବତ ପୂଜନ ଦ୍ୱାରା ଭଗବତ ଭକ୍ତିର ସୂତ୍ରପାତ ହୁଏ। ଭକ୍ତ ସିଦ୍ଧିଲାଭ କଲା ପରେ ମଧ୍ୟ ଭଗବତ ପୂଜନ ଚାଲୁଥାଏ। ଆମ ଅନ୍ତଃକରଣରେ ସାଂସାରିକ ପଦାର୍ଥ ଗୁଡ଼ିକର ଯେଉଁ ମହତ୍ଵ ଅଙ୍କିତ ହୋଇ ରହିଛି, ସେଗୁଡ଼ିକ ପ୍ରତି ଆମର ଯେଉଁ ମମତା ଓ ଆସକ୍ତି ରହିଛି, ତାହାକୁ ଦୂର କରିବା ପାଇଁ ଠାକୁରଙ୍କୁ ପୂଜା କରିବା, ଫୁଲମାଳ ପିନ୍ଧେଇବା, ଭଲ ଭଲ ବସ୍ତ୍ର ପିନ୍ଧେଇବା, ଆଳତି କରିବା, ଭୋଗ ଲଗେଇବା ଆଦି ବହୁତ ଜରୁରୀ। ଯେ ମୂର୍ତ୍ତି ପୂଜା କଲେ ଆମକୁ ଦୁଇ ପ୍ରକାର ଲାଭ ମିଳେ: ଭଗବତ ଭାବ ଜାଗ୍ରତ ଓ ବୃଦ୍ଧି ପ୍ରାପ୍ତ ହୁଏ ଏବଂ ସାଂସାରିକ ବସ୍ତୁ ପ୍ରତି ମମତା ଓ ଆସକ୍ତି ନଷ୍ଟ ହୁଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଅନ୍ତତଃ ଏପରି କେହି ଜଣେ ଥିବା ଦରକାର, ଯାହାଙ୍କ ପାଇଁ ମନୁଷ୍ୟ ନିଜର ସବୁ କିଛି ତ୍ୟାଗ କରିପାରିବ। ସେ ଭଗବାନ ହୁଅନ୍ତୁ କି ସନ୍ଥ ମହାତ୍ମା ହୁଅନ୍ତୁ କି ପିତାମାତା ହୁଅନ୍ତୁ କି ଗୁରୁ ହୁଅନ୍ତୁ। ଏହାଦ୍ୱାରା ମନୁଷ୍ୟର ଭୌତିକ ଭାବନା କମ ହୁଏ ଏବଂ ଧାର୍ମିକ ଓ ଆଧ୍ୟାତ୍ମିକ ଭାବନା ବୃଦ୍ଧି ପାଏ। ଥରେ କେତେଜଣ ତୀର୍ଥଯାତ୍ରୀ କାଶୀ ପରିକ୍ରମା କରୁଥିଲେ। ସେଠାକାର ଜଣେ ପଣ୍ଡା ସେହି ଯାତ୍ରୀମାନଙ୍କୁ ମନ୍ଦିରମାନଙ୍କର ପରିଚୟ କରାଇ ଦେଉଥାଏ, ଶିବଲିଙ୍ଗକୁ ପ୍ରଣାମ କରାଉଥାଏ ଏବଂ ପୂଜା କରାଉଥାଏ। ସେହି ଯାତ୍ରୀମାନଙ୍କ ମଧ୍ୟରେ କେତେଜଣ ଆଧୁନିକ ବିଚାରଧାରାର ଯୁବକ ଥିଲେ। ସେମାନଙ୍କୁ ଅନେକ ଜାଗାରେ ପ୍ରଣାମ କରିବାକୁ ଭଲ ଲାଗିଲା ନାହିଁ। ତେଣୁ ସେମାନେ ପଣ୍ଡାକୁ କହିଲେ, ସବୁଠି ପଥର ଉପରେ ମୁଣ୍ଡ ଘଷିଲେ ଲାଭ କ'ଣ? ସେଠାରେ ଜଣେ ସାଧୁ ଛିଡ଼ା ହୋଇଥିଲେ। ସେ ସେମାନଙ୍କୁ କହିଲେ, ବାବୁ, ଯେପରି ଏହି ହାଡ଼ ମାଂସ ଶରୀରରେ ତୁମେ ରହିଛ, ସେହିପରି ଏହି ମୂର୍ତ୍ତିରେ ଭଗବାନ ଅଛନ୍ତି। ତୁମର ବୟସ ତ ବହୁତ କମ୍, କିନ୍ତୁ ଏହି ଶିବଲିଙ୍ଗ ଅନେକ ବର୍ଷର ପୁରୁଣା। ଅତଏବ ଆୟୁ ଦୃଷ୍ଟିରୁ ଶିବଲିଙ୍ଗ ତମଠାରୁ ବଡ଼। ଶୁଦ୍ଧତା ଦୃଷ୍ଟିରୁ ଦେଖିଲେ ହାଡ଼ ମାଂସ ଅଶୁଦ୍ଧ ଏବଂ ପଥର ଶୁଦ୍ଧ। ମଜବୁତ ଦୃଷ୍ଟିରୁ ଦେଖିଲେ ହାଡ଼ ଠାରୁ ପଥର ବେଶୀ ମଜବୁତ। ଯଦି ପରୀକ୍ଷା କରିବାକୁ ଚାହଁ, ତେବେ ତୁମର ମୁଣ୍ଡକୁ ମୂର୍ତ୍ତି ଦେହରେ ବାଡ଼େଇ ଦେଖିପାର ଯେ ତୁମର ମୁଣ୍ଡ ଫାଟୁଛି କି ମୂର୍ତ୍ତି ଭାଙ୍ଗୁଛି। ତୁମଠାରେ ଦୁର୍ଗୁଣ, ଦୁରାଚାର ରହିଛି, କିନ୍ତୁ ମୂର୍ତ୍ତିରେ କୌଣସି ଦୁର୍ଗୁଣ ନାହିଁ। ମୋଟ ଉପରେ କହିଲେ ମୂର୍ତ୍ତି ସବୁ ଦୃଷ୍ଟିରୁ ଶ୍ରେଷ୍ଠ। ଅତଏବ ମୂର୍ତ୍ତି ପୂଜନୀୟ। ତୁମେମାନେ ତୁମ ନାଁର ନିନ୍ଦାକୁ ନିଜର ନିନ୍ଦା ଏବଂ ନାଁର ପ୍ରଶଂସାକୁ ନିଜର ପ୍ରଶଂସା ବୋଲି ଭାବୁଛ। ଶରୀରର ଅସମ୍ମାନକୁ ନିଜର ଅସମ୍ମାନ ଏବଂ ଶରୀରର ସମ୍ମାନକୁ ନିଜର ସମ୍ମାନ ବୋଲି ଭାବୁଛ। ତେବେ କ'ଣ ମୂର୍ତ୍ତିରେ ଭଗବାନଙ୍କୁ ପୂଜା କଲେ ଓ ତୁଷ୍ଟି ପ୍ରାର୍ଥନା ଇତ୍ୟାଦି କଲେ ତାହାକୁ ଭଗବାନ ନିଜେ ପୂଜା ଓ ତୁଷ୍ଟି ପ୍ରାର୍ଥନା ବୋଲି ସ୍ୱୀକାର କରିବେ ନାହିଁ? ଲୋକେ ତୁମର ଯେଉଁ ନାମ ଓ ରୂପର ଆଦର କରନ୍ତି, ତାହା ପ୍ରକୃତରେ ତୁମର ସ୍ୱରୂପ ନୁହେଁ। ତଥାପି ତୁମେ ଖୁସି ହେଉଛ। ଭଗବାନଙ୍କ ସ୍ୱରୂପ ତ ସର୍ବବ୍ୟାପକ। ତେଣୁ ଏହି ମୂର୍ତ୍ତିମାନଙ୍କ ମଧ୍ୟେ ଭଗବାନଙ୍କ ସ୍ୱରୂପ ବିଦ୍ୟମାନ। ଆମେ ଏହି ମୂର୍ତ୍ତିମାନଙ୍କରେ ଭଗବାନଙ୍କୁ ପୂଜା କଲେ ଭଗବାନ କ'ଣ ପ୍ରସନ୍ନ ହେବେ ନାହିଁ? ଆମେ ଯେତେ ଅଧିକ ଭାବ ସହକାରେ ଭଗବାନଙ୍କ ପୂଜା କରିବା, ଭଗବାନ ସେତେ ଅଧିକ ପ୍ରସନ୍ନ ହେବେ। ଯେକୌଣସି ଆସ୍ତିକ ମନୁଷ୍ୟ ମୂର୍ତ୍ତି ପୂଜା ନ କଲେ ମଧ୍ୟ ତା ଦ୍ୱାରା ମୂର୍ତ୍ତି ପୂଜା ହିଁ ହୋଇଥାଏ, କାରଣ ସେ ବେଦ ଇତ୍ୟାଦି ଗ୍ରନ୍ଥକୁ ମାନେ, ସେମାନଙ୍କ କହିବା ଅନୁସାରେ ଚଳେ। ଅତଏବ ଏହା ହିଁ ମୂର୍ତ୍ତି ପୂଜା। ବେଦ ମଧ୍ୟ ଲେଖା ପୁସ୍ତକ ହୋଇଥିବା ଯୋଗୁଁ ମୂର୍ତ୍ତି ପୂଜା ଅଟେ। ବେଦ ଇତ୍ୟାଦିକୁ ସମ୍ମାନ ଦେବା ହେଉଛି ମୂର୍ତ୍ତି ପୂଜା। ଏପରି ଲୋକେ ଗୁରୁଙ୍କର, ପିତାମାତାଙ୍କର, ଅତିଥି କରନ୍ତି ଆଦର।
ସତ୍କାର କରନ୍ତି, ଅନ୍ନ, ଜଳ, ବସ୍ତ୍ର ଆଦି ଦ୍ୱାରା ସେମାନଙ୍କର ସେବା କରନ୍ତି, ଏସବୁ ମଧ୍ୟ ମୂର୍ତ୍ତି ପୂଜା। ଗୁରୁ ଓ ପିତାମାତାଙ୍କ ଶରୀର ତ ଜଡ଼, କିନ୍ତୁ ଶରୀରକୁ ସମ୍ମାନ ଦେଲେ ସେମାନେ ମଧ୍ୟ ସମ୍ମାନିତ ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ତାତ୍ପର୍ଯ୍ୟ ଏହି ଯେ ମନୁଷ୍ୟ ଯେକୌଣସି ଠାରେ, ଯେକୌଣସି ପ୍ରକାରେ, ଯେକୌଣସି ବ୍ୟକ୍ତିର ସମ୍ମାନ ଓ ସତ୍କାର କରେ, ସେସବୁ ହେଉଛି ମୂର୍ତ୍ତି ପୂଜା। ଯଦି ମନୁଷ୍ୟ ଭାବପୂର୍ବକ ମୂର୍ତ୍ତିରେ ଭଗବାନଙ୍କୁ ପୂଜା କରେ, ତେବେ ତାହା ଭଗବାନଙ୍କର ହିଁ ପୂଜା ଅଟେ। ଜଣେ ବୈରାଗୀ ବାବା ଥିଲେ। ସେ ଗୋଟିଏ ଚାଲିଆରେ ରହୁଥିଲେ ଏବଂ ସେଠାରେ ଶାଳଗ୍ରାମକୁ ପୂଜା କରୁଥିଲେ। ମୂର୍ତ୍ତି ପୂଜାକୁ ନ ମାନୁଥିବା ଲୋକମାନଙ୍କୁ ବାବାଜୀଙ୍କର ଏହି କାମ ଭଲ ଲାଗୁନଥାଏ। ସେହି ସମୟରେ ସେଠାକୁ ହୁକ୍ ସାହେବ ନାମକ ଜଣେ ଇଂରେଜ ଅଫିସର ଆସିଥିଲେ। ସେହି ଅଫିସରଙ୍କ ଆଗରେ ଲୋକେ ଆପତ୍ତି କଲେ ଯେ ଏ ସାଧୁ ବାବା ମୂର୍ତ୍ତିକୁ ପୂଜା କରି ସର୍ବବ୍ୟାପକ ପରମାତ୍ମାଙ୍କର ତିରସ୍କାର କରୁଛନ୍ତି। ହୁକ୍ ସାହେବ ରାଗିଯାଇ ବାବାଙ୍କୁ ଡକାଇ ପଠେଇଲେ ଏବଂ ସେହି ସ୍ଥାନ ଛାଡ଼ି ଚାଲିଯିବାକୁ ଆଦେଶ ଦେଲେ। ପରଦିନ ବାବା ହୁକ୍ ସାହେବଙ୍କର ଗୋଟିଏ ପୁତୁଲିକା ତିଆରି କରି ତାଙ୍କୁ ଜୋତାରେ ବାଡ଼େଇ ବାଡ଼େଇ ସହର ସାରା କହି ବୁଲିଲେ ଯେ ହୁକ୍ ସାହେବଙ୍କର ମୋଟେ ଅକଲ ନାହିଁ, ସେ କିଛି ବୁଝନ୍ତି ନାହିଁ। ଲୋକେ ଏହା ଶୁଣି ହୁକ୍ ସାହେବଙ୍କ ପାଖରେ ଅଭିଯୋଗ କଲେ ଯେ ଏ ବାବା ଆପଣଙ୍କୁ ଅପମାନିତ କରୁଛି, ଆପଣଙ୍କର ପୁତୁଲିକା ତିଆରି କରି ତାକୁ ଜୋତାରେ ପିଟୁଛି। ହୁକ୍ ସାହେବ ବାବାକୁ ଡକାଇ ପଚାରିଲେ, ତୁମେ ମୋତେ ଅପମାନିତ କାହିଁକି କରୁଛ? ବାବାଜୀ କହିଲେ, ମୁଁ ତ ବିଲକୁଲ ଆପଣଙ୍କୁ ଅପମାନିତ କରୁନାହିଁ। ମୁଁ ତ ଏହି ପୁତୁଲିକାଟିକୁ ଅପମାନିତ କରୁଛି, କାରଣ ଏଇ ଗୋଟାଏ ଗଣ୍ଡମୂର୍ଖ। ଏପରି କହି ବାବାଜୀ ପୁତୁଲିକାଟିକୁ ଜୋତାରେ ପିଟିଲେ। ହୁକ୍ ସାହେବ କହିଲେ, ମୁଁ ପୁତୁଲିକାକୁ ଅପମାନିତ କରିବା ହିଁ ମୋତେ ଅପମାନିତ କରିବା ସାଙ୍ଗେ ସମାନ। ବାବା କହିଲେ, ଆପଣ ତ ସେହି ପୁତୁଲିକାରେ ଅର୍ଥାତ୍ ମୂର୍ତ୍ତିରେ ନାହାନ୍ତି, ତଥାପି କେବଳ ନାମ ଯୋଗୁଁ ଆପଣଙ୍କ ଉପରେ ଏତେ ପ୍ରଭାବ ପଡୁଛି। ଆମର ଭଗବାନ ତ ସବୁ ଦେଶ, କାଳ ଓ ବସ୍ତୁରେ ବିଦ୍ୟମାନ। ଅତଏବ ଯିଏ ଶ୍ରଦ୍ଧା ପୂର୍ବକ ମୂର୍ତ୍ତିରେ ଭଗବାନଙ୍କର ପୂଜା କରେ, ତାଦ୍ୱାରା କଣ ଭଗବାନ ପ୍ରସନ୍ନ ହେବେ ନାହିଁ? ମୁଁ ମୂର୍ତ୍ତିରେ ଭଗବାନଙ୍କୁ ପୂଜା କରୁଛି, ଏହା ଭଗବାନଙ୍କର ସମ୍ମାନ ହେଲା କି ଅପମାନ? ଏହାପରେ ହୁକ୍ ସାହେବ କହିଲେ, ଯାଅ, ଏଣିକି ତୁମେ ସ୍ୱାଧୀନତା ଭାବରେ ମୂର୍ତ୍ତି ପୂଜା କରିପାର। ବାବା ନିଜ ସ୍ଥାନକୁ ଚାଲିଗଲେ। ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ କରାଯାଇଛି, ସପ୍ତଦଶ ଅଧ୍ୟାୟ, ଶ୍ଲୋକ ନମ୍ବର 14, ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନಂ ଶୌଚମାର୍ଜବମ୍ ବ୍ରହ୍ମଚର୍ଯ୍ୟ ମହିଂସା ଚ ଶାରୀରିଂ ତପ ଉଚ୍ୟତେ। ଏହାର ଭାବାର୍ଥ ହେଉଛି, ବ୍ରାହ୍ମଣ, ଆଚାର୍ଯ୍ୟ, ପିତାମାତା ପ୍ରଭୃତି ବୟୋଜ୍ୟେଷ୍ଠ ବ୍ୟକ୍ତି, ଜ୍ଞାନୀ, ଜୀବନ୍ମୁକ୍ତ ମହାତ୍ମାମାନଙ୍କ ପୂଜନ କରିବା ଶାରୀରିକ ତପସ୍ୟା ଅଟେ। ଯଦି ସମ୍ମୁଖରେ ମୂର୍ତ୍ତି ନଥିବ, ତେବେ କାହାକୁ ନମସ୍କାର କରିବ? କାହାକୁ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଅର୍ପଣ କରାଯିବ? ଏଥିରୁ ପ୍ରମାଣିତ ହେଉଛି ଯେ ଗୀତାରେ ମୂର୍ତ୍ତି ପୂଜା କଥା ମଧ୍ୟ ରହିଛି। ସେହିପରି ଗାଈ, ତୁଳସୀ, ଅଶ୍ୱତ୍ଥ, ବ୍ରାହ୍ମଣ, ତତ୍ତ୍ୱଜ୍ଞ, ଜୀବନମୁକ୍ତ, ଗିରିରାଜ ଗୋବର୍ଦ୍ଧନ, ଗଙ୍ଗା, ଯମୁନା ଆଦିଙ୍କର ପୂଜନ ମଧ୍ୟ ଭଗବତ ପୂଜନ। ଏମାନଙ୍କୁ ପୂଜା କରିବା ଦ୍ୱାରା ସର୍ବତ୍ର ପରମାତ୍ମା ବିଦ୍ୟମାନ, ଏହି କଥାଟି ସହଜରେ ଅନୁଭୂତ ହୁଏ। ଅତଏବ ସର୍ବତ୍ର ପରମାତ୍ମାଙ୍କୁ ଅନୁଭବ କରିବା ପାଇଁ ଗାଈ ଇତ୍ୟାଦିଙ୍କର ପୂଜା ମଧ୍ୟ ସହାୟକ, କାରଣ ପୂଜା କରୁଥିବା ବ୍ୟକ୍ତି ସର୍ବତ୍ର ପରମାତ୍ମା ବିଦ୍ୟମାନ ଏହି କଥା ମାନିବା ଆରମ୍ଭ କରିଦେଇଛି। କିନ୍ତୁ ଯିଏ କାହାରିକୁ ପୂଜା କରେ ନାହିଁ, କେବଳ କଥା ଗପେ, ତାକୁ ସର୍ବତ୍ର ପରମାତ୍ମା ବିଦ୍ୟମାନ ଏହି ଅନୁଭବ ହେବ ନାହିଁ। ମୂର୍ତ୍ତିରେ ଭଗବାନଙ୍କର ପୂଜନ କରିବା କଲ୍ୟାଣ ଓ ଶ୍ରେୟର ସାଧନ ଅଟେ। ଭଗବତ ପୂଜନ ଛାଡ଼ି ହାଡ଼ ମାଂସର ପୂଜା କରିବା, ଅର୍ଥାତ୍ ନିଜର ଶରୀରକୁ ସୁନ୍ଦର ସୁନ୍ଦର ଗହଣା, କପଡ଼ା ଆଦିରେ ସଜେଇବା ଓ ବେଶ କରିବା, ଘରକୁ ଭଲ କରି ତିଆରି କରିବା ଏବଂ ସୁନ୍ଦର ସୁନ୍ଦର ସାମଗ୍ରୀ ଦ୍ୱାରା ସଜାଇବା ଇତ୍ୟାଦି ମୂର୍ତ୍ତି ପୂଜା ଅଟେ, ଯାହା ପତନ ଆଡ଼କୁ ଟାଣି ନିଏ। ଭଗବାନ ସର୍ବତ୍ର ପରିପୂର୍ଣ୍ଣ, ଏହା ତ ପ୍ରାୟ ସମସ୍ତ ଆସ୍ତିକ ଲୋକେ ମାନନ୍ତି। କିନ୍ତୁ ଯେଉଁମାନେ ମୂର୍ତ୍ତି, ବେଦ, ସୂର୍ଯ୍ୟ, ଅଶ୍ୱତ୍ଥ, ତୁଳସୀ, ଗାଈ ପ୍ରଭୃତିଙ୍କ ଠାରେ ଭଗବତ ବୃଦ୍ଧି କରି ସେମାନଙ୍କୁ ପୂଜା କରିବା ଆରମ୍ଭ କରିଦେଇଛନ୍ତି, ସେମାନେ ହିଁ ପ୍ରକୃତରେ ଏପରି ମାନନ୍ତି। କାରଣ ଯେଉଁମାନେ ମୂର୍ତ୍ତି, ବେଦ, ସୂର୍ଯ୍ୟ ଆଦିଙ୍କ ଠାରେ ଭଗବାନଙ୍କୁ ମାନନ୍ତି, ସେମାନେ ସ୍ୱତଃ ସବୁ ସ୍ଥାନରେ ସବୁ ପ୍ରାଣୀଙ୍କ ଠାରେ ଭଗବାନ ଅଛନ୍ତି ବୋଲି ମାନିବେ। ଯେଉଁମାନେ କେବଳ ମୂର୍ତ୍ତି ଆଦିରେ ଭଗବାନଙ୍କୁ ମାନନ୍ତି, ସେମାନଙ୍କୁ ପ୍ରାକୃତ ଭକ୍ତ କୁହାଯାଉଛି, କାରଣ ସେମାନେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଭଗବାନଙ୍କ ପୂଜା ଆରମ୍ଭ କରିଦେଇଥିବାରୁ ଭଗବାନଙ୍କର ସମ୍ମୁଖ ହୋଇଗଲେ। କିନ୍ତୁ ଯେଉଁମାନେ କେବଳ ଭଗବାନ ସବୁଠାରେ ଅଛନ୍ତି ବୋଲି କହନ୍ତି, ଅଥଚ କୌଣସିଠାରେ ତାଙ୍କର ଆଦର ଭାବ, ପୂଜ୍ୟ ଭାବ ଶ୍ରେଷ୍ଠ ଭାବ ନଥାଏ, ସେମାନଙ୍କୁ ଭକ୍ତ କୁହାଯାଏ ନାହିଁ। କାରଣ ସେମାନେ ଭଗବାନ ସବୁଠାରେ ଅଛନ୍ତି ବୋଲି କେବଳ କହନ୍ତି, ମାନନ୍ତି ନାହିଁ। ସେମାନେ ପ୍ରକୃତରେ ଭଗବାନଙ୍କର ସମ୍ମୁଖ ହୋଇନାହାନ୍ତି। ମୂର୍ତ୍ତିରେ ଭଗବାନଙ୍କୁ ପୂଜା କରିବା ଶ୍ରଦ୍ଧାର ବିଷୟ, ତର୍କର ବିଷୟ ନୁହେଁ। ଯେଉଁମାନଙ୍କର ଶ୍ରଦ୍ଧା ଅଛି, ସେମାନଙ୍କ ସମ୍ମୁଖରେ ଭଗବାନଙ୍କର ମହତ୍ଵ ପ୍ରକଟ ହୋଇଯାଏ। ସେମାନଙ୍କ ଦ୍ୱାରା କରାଯାଉଥିବା ପୂଜା ଭଗବାନ ଗ୍ରହଣ କରନ୍ତି। ସେମାନଙ୍କ ହାତରୁ ଭଗବାନ ପ୍ରସାଦ ଗ୍ରହଣ କରନ୍ତି। ଯଥା କରମାବାଇ ହାତରୁ ଭଗବାନ ଖେଚୁଡ଼ି ଖାଇଲେ, ଧନା ଭକ୍ତରୁ ଭଗବାନ ପିଠା ଖାଇଲେ, ମୀରାବାଇଙ୍କ ହାତରୁ ଭଗବାନ କ୍ଷୀରି ପିଇଲେ ଇତ୍ୟାଦି ବର୍ଣ୍ଣନା ଅଛି। ତାତ୍ପର୍ଯ୍ୟ ହେଲା, ଶ୍ରଦ୍ଧା ଭକ୍ତି ହେତୁ ଭଗବାନ ମୂର୍ତ୍ତିରେ ପ୍ରକଟ ହୁଅନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।